ଖୁସି ପାଇଁ ବଞ୍ଚନ୍ତୁ। Morning, welcome back to my new mini vlog. ସକାଳେ ମୋ ନିତ୍ୟକର୍ମ ସାରି ଦେଇଥିଲି ଆଉ ଏଠି ଚାହା ବସେଇ ଗରମ ପାଣି ପିଇ ଦେଇଥିଲି। ପୂଜା ପାଠ ସାରି ପତିଦେବଙ୍କର ଟିଫିନରେ ଲାଗି ପଡିଥିଲି। ବନେଇଥିଲି ଉଷୁନା ଭାତ, ତା ସହିତ ଡାଲି, ଆମ୍ବ, କାକୁଡି ଆଉ ଏଠି ଚିପ୍ସ ଆଉ ଟିକେ ସେଉ ଦେଇ ଦେଇଥିଲି। ତା ସହିତ ଏଠି ପ୍ୟାକିଂ ଫାକିଂ କରିଦଉଥିଲି। ଆଗ ପେଟ ପୂଜା, ତାପରେ ଯାଇ ଘରର କାମ। ତା ସହିତ ଏଠି ଝିଅର ଖାଇବା ପିଇବା ସାରି ଦେଇ ସାରିଲା ପରେ ଟିପା ଲଗେଇ ଦେଇଥିଲି ଯେମିତି ସେମିତି ମୋ ଝିଅ ତାର ତା ବେବିକି ତାର ଟିପା ଲଗେଇ ଦଉଥିଲି। ତା ସହିତ ସିଏ ଖେଳରେ ମାତିଥିଲା, ମୁଁ ମୋର ଏଠି ଖାଇ ଦଉଥିଲି। ଆଉ ମୁଁ ଏକା ଖାଉନଥିଲି, ତାକୁ ମଧ୍ୟ ଟିକେ ଖୋଇ ଦେଇଥିଲି ପିଠା। ତ ଏଠି ମାରି ଦେଇଥିଲେ ହାଇ ଆଉ ମତେ କହୁଥିଲେ ଲଗେଇବାକୁ ଟିଭି, ଆଉ ମୁଁ ନ ଲଗେଇବାରୁ ଏଠି କାନ୍ଦ ବାହାର କରୁଥିଲେ। ଦ୍ୱିପହର ଖାଇବାରେ ବନେଇଥିଲି ଉଷୁନା ଭାତ, ସକାଳେ ବନେଇଥିଲି ଡାଲି, ଝିଅ ପାଇଁ ଟିକେ ସିଝେଇ ଦେଇଥିଲି ଭଣ୍ଡା ଆଳୁ, ଆଉ ମୋ ପାଇଁ ଭାଜି ଦେଇଥିଲି ଟମାଟୋ ଭଜା, ତା ସହିତ ବିନ୍ସ ଆଳୁର ଭଜା। ମାଙ୍କ ପାଇଁ ବିନା ପିଆଜ ରସୁଣ ଭାଜି ଦେଇଥିଲି ଆଉ ତା ସହିତ ପୋଟଳ କୁର୍ମାଟି ବନେଇଥିଲି। ତା ସହିତ ଯେହେତୁ ଝିଅ ଖେଳୁଛି ଏଠି, ମ୍ୟାଡମର ଖାଇବା ପିଇବା ଛାଡି ଖାଲି ଖେଳରେ ମାତିଛନ୍ତି। ତାକୁ ଖୋଇ ପିଇ ଦେଇ ସାରିଲା ପରେ ପ୍ରଥମ କାମ ହେଲା ତାକୁ ଦେଇଥିଲି ଶୋଇ। ଶୋଇ ସାରିଲା ପରେ ପିଠା ବନେଇ ଦେଇଥିଲି ଆଉ ତା ସହିତ ମାଙ୍କୁ ଦେଇ ଦେଇଥିଲି ବିନ୍ସ ଆଳୁର ଭଜା। ନିଜ ଖୁସି ପାଇଁ ବଞ୍ଚନ୍ତୁ। ଲୋକେ କଣ କହିବେ? ପ୍ରଥମ ଦିନେ ହସି, ଦ୍ୱିତୀୟ ଦିନରେ ମଜାକ ଉଡାଇବେ, ଦ୍ୱିତୀୟ ଦିନରେ ଭୁଲିଯିବେ। ସେଥିପାଇଁ ଲୋକଙ୍କ ଚିନ୍ତା କରନ୍ତୁ ନାହିଁ। ଏଇ କାମ କରନ୍ତୁ ଯାହା ଉଚିତ, ଯାହା ତୁମେ ଚାହୁଁଛ, ଯେଉଁଥିରେ ତୁମେ ଖୁସି। ମନେ ରଖ, ଜୀବନ ତୁମର, ଲୋକମାନଙ୍କର ନୁହେଁ। ନିଜ ହସ ପାଇଁ ବଞ୍ଚ, ଅନ୍ୟର ଆଶାର ନୁହେଁ। ମନ ଯାହା କହେ ସେଇ ପଥେ ଚାଲ। ଭୟକୁ ଦୂରେ ରଖି ନିଜକୁ ଭଲ ପାଅ। ଜୀବନ ଛୋଟ, ସେଥିପାଇଁ ନିଜ ସ୍ୱପ୍ନକୁ ଜୀବନ୍ତ କର। ନିଜ ଖୁସିକୁ ଆଗରେ ରଖ, ତାହେଲେ ଜୀବନ ସତେଜ ଲାଗିବ। ନିଜ ମନର ଆୱାଜକୁ ଶୁଣ, ସେଇଠି ରହିଛି ସତ୍ୟ ସୁଖ। ଅନ୍ୟ ମତରେ ନୁହେଁ ହେଇ ଚାଲ, ନିଜ ଇଚ୍ଛାକୁ ଦିଅ ମୂଲ୍ୟ। ସ୍ମିତ ମୁଖରେ ଦିନଟି କଟ, ଛୋଟ ଛୋଟ ଖୁସିକୁ ଆଲିଙ୍ଗନ କର। ଭୁଲ କରିଲେ ମନେ ରଖ, ସେଗୁଡିକ ଶିକ୍ଷା ପରିଣତ କର। ନିଜ ପଥ ନିଜେ ଚୟନ କର, ସେଇଠି ମିଳିବ ସତ୍ୟ ସନ୍ତୋଷ। ଜୀବନକୁ ଭଲ ପାଇଯିବ, କାରଣ ଏହା ତୁମର ନିଜ ଗଳ୍ପ। ସମୟକୁ ମୂଲ୍ୟ ଦିଅ, ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କର। ନିଜ ଖୁସିକୁ ପ୍ରାଥମିକତା ଦିଅ, ତାହେଲେ ମନେ ଶାନ୍ତି ଆସିବ। ନିଜ ପାଇଁ କିଛି ମୁହୂର୍ତ୍ତ ରଖ, ସେଇଥିରେ ମିଳିବ ସତ୍ୟ ଶାନ୍ତି। ଅନ୍ୟକୁ ଖୁସି କରିବା ନୁହେଁ, ହରାଇ ଯାଇ ଯାଏ ନିଜକୁ ମଧ୍ୟ ଦିଏ ସେଇ ମୂଲ୍ୟ। ଯାହା ତୁମକୁ ଖୁସି ହେଉଛି, ସେଇ ନିର୍ଭୟରେ ଅଙ୍ଗୀକାର କର। ଜୀବନର ପଥେ ହସି ଚାଲ, ଦୁଃଖ ମଧ୍ୟ ତୁମକୁ ଶିଖାଅ। ନିଜ ସ୍ୱପ୍ନକୁ ଛାଡି ଦିଅନି, ସେଗୁଡିକୁ ସତ୍ୟ କରିବାକୁ ଚେଷ୍ଟା କର। ଅତୀତକୁ ଛାଡି ଆଗକୁ ବଢ, ଭବିଷ୍ୟତ ତୁମର ହାତ। ନିଜ ହୃଦୟରେ ଭରସା ରଖ, ସେ କେବେ ତୁମକୁ ଭୁଲ ପଥେ ନେବ ନାହିଁ। ହେବାକୁ ବଡ କିଛି ଦରକାର ନାହିଁ, ଛୋଟ ଛୋଟ କଥା ମଧ୍ୟ ହୃଦୟକୁ ଖୁସି କରେ। ନିଜ ମନକୁ ବୁଝିବାକୁ ଶିଖ, ସେଇଠି ଲୁଚି ସତ୍ୟ ସୁଖ। ଜୀବନକୁ ସରଳ ଭାବେ ନିଅ, ଅଧିକ ଚିନ୍ତା ଖୁସିକୁ ଦୂର କରେଇ ଦେଇଥାଏ। ନିଜକୁ ଭଲ ପାଇବା ହେଉଛି ପ୍ରଥମ ପଦକ୍ଷେପ, ଏହା ହିଁ ସବୁ ଖୁସିର ଆରମ୍ଭ। ଅନ୍ୟ ସହିତ ତୁଳନା ନ କରି ତୁମେ ନିଜ ଅନ୍ୟ ପାଇଁ ଏତିକି, ନିଜ ପାଇଁ ବଞ୍ଚିବାକୁ ଭୁଲନି। ପୁଣି ଦେଖା ହେବ। ନିଜ ହସକୁ ରକ୍ଷା କର। ନେକ୍ସଟ ମିନି ବ୍ଲଗରେ ଦେଖା ହେବ। ଜୟ ଜଗନ୍ନାଥ।